ହିଷ୍ଟାମୟର୍ଭୁବସ୍ଥାନୋର୍ଜିର୍ଦଧାତନಂ
ସକଳ ଦୁଃଖ କଷ୍ଟ ମଧ୍ୟ ଭଗବାନ ଖଣ୍ଡନ କରନ୍ତୁ ବୋଳ ଆନନ୍ଦେ ଗୋ।
ହରି।
ଆମର ଏଇ ଯାତ୍ରାଟି ନିର୍ବିଘ୍ନରେ ସମାପନ ହେଉ ବୋଳ ଆନନ୍ଦେ ଗୋ।
ହରି।
ହଉରେ ଗୋ।
ହରି।
ତ ଦର୍ଶକ ବନ୍ଧୁ, ଆଜି ଦେଖୁଥିଲେ ରେଙ୍ଗାଲି ଗାଁର କଳସ ଯାତ୍ରା। ଏখানে କିଛି ଆଜ୍ଞା ମାନେ ଅଛନ୍, ଆସୁନ୍ ତାକର ମତାମତ ଟିକେ ଜାନମା। ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ପହିଲା ଆମର ଦର୍ଶକ ମାନଙ୍କୁ।
ମୋର୍ ଜିଲ୍ଲା ହଉଛେ ବରଗଡ଼, ଗାଁ ହଉଛେ ରେଙ୍ଗାଲି। ମୋର୍ ନାଁ କୃଷ୍ଣଚନ୍ଦ୍ର ବେହେରା। ମୁଇଁ ରେଙ୍ଗାଲି ଗାଁର ସ୍ଥାୟୀ ବାସିନ୍ଦା ଅଟେ। ଯେ ଏଇ ମାଁ କାଣୀବୁଢୀ ମନ୍ଦିର ବନାବାର୍ ଲାଗି ବହୁତ ଚେଷ୍ଟା କରିଥିଲେ ଆମର ଆଜ୍ଞାମାନେ, କିନ୍ତୁ ଆଜକା ଗୋଟେ ଭଗବାନଙ୍କର କୃପାରୁ, ମାଙ୍କର ଆଶୀର୍ବାଦରୁ ଆଜକା ମନ୍ଦିର ପ୍ରତିଷ୍ଠା କରୁଛୁଁ। ମନ୍ଦିର ବନେଇଛନ୍ ଆମର କୈଳାସ ଆଜ୍ଞା ଗୁରୁ। ଆଉର୍ ଆଜକା ଏଟା କଳସ ଯାତ୍ରା ହେଲା। ଆଉର୍ ଏଇଟା ଦୁଇ ମନ୍ଦିର, ଶିବ ମନ୍ଦିର ଗୋଟେ ହେଲା ଆରୁ ସଲା କାଣୀବୁଢୀ ମନ୍ଦିର ଦୁଇଟା ତିଆରି କରାହେଇଛି। ବୋଇଲେ ସେଥିର୍ଲାଗି ଏଇଟା କାର୍ଯ୍ୟକ୍ରମ ମାନେ ଲାଗିଛି ଆଜ୍ଞା। ବହୁତ ସୁରୁଖୁରୁ ହିସାବରେ ଗାଁ ସବେ ମିଲିକରି ଏଇଟା ବହୁତ ଉତ୍ସାହ ହେଇକରି କରୁଛୁ।
ବହୁତ ସୌଭାଗ୍ୟର କଥା ଆଜ୍ଞା, ଗୋଟେ ଦିନରେ ଦୁଇଟା ମନ୍ଦିର ପ୍ରତିଷ୍ଠା ହଉଛି ଗାଁରେ। ଆପଣଙ୍କୁ କେନ୍ତା ଲାଗୁଛି?
ଭାରି ଖୁସି ଲାଗୁଛି ଆଜ୍ଞା।
ଲୋକ ବହୁତ ଆସିକରି, ଆପଣମାନେ ମିଡ଼ିଆ ଭାଇମାନେ ଆସିକରି ଆମକୁ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଖୁସି ହଉଛୁ ଆମେ ସେଥିଲାଗି।
ତ ଆଉ ବି ଗୋଟେ ଆଜ୍ଞା ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ରେଙ୍ଗାଲି ପଞ୍ଚାୟତର ଚକବାହାଲର, ମୋର୍ ନାଁ ହଉଛେ ଲେକ୍ରୁ ସାହୁ।
ତ ଇ ଯେନ୍ ଗାଁରେ ଯେନ୍ ମନ୍ଦିର, ଆପଣଙ୍କୁ କେନ୍ତା ଲାଗୁଛି?
ଇଟା ଦେଖିକରି ବହୁତ ଖୁସି ଲାଗୁଛେ। ଆମର୍ ବହୁତ କିଛି ପ୍ରୋଗ୍ରାମ ମାନେ ହେଇଥିଲା ଆଉ ସେଟା ଦେଖିକରି ଭଲ୍ ଲାଗୁଛେ।
ଆଉ ଗୋଟେ ଆଜ୍ଞା ଅଛନ୍। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ କୈଳାସ ପ୍ରଧାନ, କେନମୁଡ଼ି, ସୋହେଲା ଥାନା। ମୁଇଁ ମନ୍ଦିର ମିସ୍ତ୍ରୀ ହେ, ମନ୍ଦିର ବନଉଛେଁ। ଆଉ ରେଙ୍ଗାଲି ବାସିନ୍ଦାକୁ ମତେ ଧନ୍ୟବାଦ ଦେବାରେ ପଡୁଛେ। ଆଉ ବୋଇଲେ ମୁଇଁ ମନ୍ଦିର ବନେଇ କରି ଗାଁ ବାଲାକୁ ଦେଇ ନେଇଛେଁ, ପ୍ରତିଷ୍ଠା ଚାଲିଛେ।
ମନ୍ଦିର ତାର ମାନେ ମନ୍ଦିର ମିସ୍ତ୍ରୀ ହନ୍ ଆପଣ?
ହଁ ଆଜ୍ଞା।
ହଁ। ତ ଦେଖୁଥିଲେ ଦର୍ଶକ ବନ୍ଧୁ, ଆଜିର ଏପିସୋଡଟା ଯଦି ଭଲ ଲାଗିଛେ ଆର୍ ଖୁଦାନ ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍ କରବେ, ସେୟାର କରବେ ଆଉ ତାର ସାଙ୍ଗେ ସାଙ୍ଗେ ଥିବା ବେଲ୍ ଆଇକନ୍ କେ ଦବାର୍ କେ ବିଲକୁଲ ନାଇଁ ଭୁଲବେ, କାହିଁକି ଯେତେବେଳେ ବି ଆମେ ଇ ପ୍ରକାର ଭିଡ଼ିଓ ଆପଣମାନଙ୍କର ପାସକେ ଆନମୁ, ଆପଣମାନଙ୍କର ପାସକେ ନୋଟିଫିକେସନଟା ପହଞ୍ଚିଯିବା। ଜୁହାର।
ଧନ୍ୟବାଦ।